ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଆଉ ଗୋଟିଏ ଅଘଟଣ ଘଟିବା ପାଇଁ ଯାଉଛି। ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ, ଲିକୁନ ଚୌଧୁରୀ ଛାତ ଉପରୁ ସୁଟିଂ କଲାବେଳେ ଲଟକିକି ରହିଯାଇଛନ୍ତି ଆଉ ତାଙ୍କୁ କିଛି ଲୋକମାନେ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି ଲିକୁନ ଚୌଧୁରୀ। ଆଉ ଏହି ସିରିଏଲରେ ତାଙ୍କୁ ଆପଣମାନେ ମିଠୁ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଆରବଙ୍କର ବଡ଼ ଭାଇ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଲିକୁନ। ତାହେଲେ ଏହା ପୂର୍ବରୁ ଆପଣମାନେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ହିଁ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜି ଲିକୁନ ଚୌଧୁରୀ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଗତ କିଛି ଦିନ ହେବ ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିଲା ପରେ ସେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ପାଇଁ ଦୂରେଇ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବା ପାଇଁ ଚାନ୍ସ ମିଳିଛି। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଏହି ସିରିଏଲଟିର ସୁଟିଂ କରିବା ସମୟରେ ଲିକୁନ ଚୌଧୁରୀ ଗୋଟେ ଛାତ ଉପରୁ ସୁଟିଂ କରିବାର ସଟ୍ ଥିଲା, ଯେଉଁଥିରେ ଲିକୁନ ଛାତ ଉପରୁ ତାଙ୍କୁ ଯେଉଁ ଲୋକମାନେ ଧରିଥିଲେ, ତାଙ୍କ ହାତକୁ ଯେଉଁ ଲୋକମାନେ ଧରିଥିଲେ, ତାଙ୍କ ହାତଟି ସେମାନଙ୍କ ହାତରୁ ଖସି ଯାଇଥିଲା। କିନ୍ତୁ ସେଠାରେ ଥିବା ସେଫ୍ଟି ବେଲ୍ଟ ଲିକୁନଙ୍କ ଜୀବନ ବଞ୍ଚେଇ ଦେଇଥିଲା। ଆଉ ବର୍ତ୍ତମାନ ସମୟରେ ଲିକୁନ ଚୌଧୁରୀ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।